ପଣ୍ଡାଙ୍କ ମୃତ୍ୟୁରେ ବଡ଼ ଖବର। ଗୁଳି ଆଘାତରେ ହୋଇନାହିଁ ପୀତବାସଙ୍କ ମୃତ୍ୟୁ, ଏକଥା କହିଛନ୍ତି ଡାକ୍ତର। ଗୁଳିମାଡ଼ ପରେ ସେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ, ଯାହାଫଳରେ ହଠାତ୍ ଅତର୍କିତ ଭୟ ବା ସକ୍ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ସୁଦୀପା କହିଛନ୍ତି। ଡାହାଣ ପଟ ଛାତିର ଉପର ଭାଗରେ ଗୁଳି ବାଜିଥିଲା। ଅତ୍ୟନ୍ତ ଭୟ ଏବଂ ବ୍ଲିଡିଂ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ସୁଦୀପା କହିଛନ୍ତି। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା, ପୀତବାସ ପଣ୍ଡାଙ୍କର ମୃତ୍ୟୁର ଖବର ଏବଂ ତାଙ୍କ ଘର ଆଗରେ ତାଙ୍କୁ ଗୁଳି କରିକି ଦୁଇ ଜଣ ଦୁର୍ବୃତ୍ତ ଚାଲି ଯାଇଥିଲେ, ଫେରାର ହୋଇଯାଇଥିଲେ ଗାଡ଼ିରେ ଥିବା ଅବସ୍ଥାରେ ଏବଂ ସେହି ସମୟରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏ ଘଟଣାରେ ଡାକ୍ତର ସୁଦୀପା ଏନେଇକି ସ୍ପଷ୍ଟ ଭାବରେ କହିଛନ୍ତି, ଗୁଳିମାଡ଼ରେ ପୀତବାସଙ୍କର ମୃତ୍ୟୁ ହୋଇନାହିଁ, ବରଂ ଗୁଳିମାଡ଼ ଜନିତ ଯେଉଁ ଭୟଙ୍କର ଭୟ ରହିଲା, ଯେଉଁ ଅତର୍କିତ ଭୟ ରହିଲା, ସକ୍ ରହିଲା, ସେଥିପାଇଁ ପୀତବାସଙ୍କର ମୃତ୍ୟୁ ହୋଇଛି। ଅତ୍ୟନ୍ତ ଭୟ ଏବଂ ବ୍ଲିଡିଂ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର କହିଛନ୍ତି। ଡାହାଣ ପଟ ଛାତିର ଉପର ଭାଗରେ ଗୁଳି ବାଜିଥିଲା, କିନ୍ତୁ ଗୁଳିମାଡ଼ ପରେ ଅତ୍ୟନ୍ତ ଭୟଭୀତ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ସୁଦୀପା କହିଛନ୍ତି।
ଆମେ ଯେତେବେଳେ ଇନକ୍ୱେଷ୍ଟ ଆଉ ଡେଡ୍ ବଡି ଚାଲାନ ପେପର୍ସ ଆସିଲା ପରେ, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଲା ପରେ ଏକ୍ସରେ ଆମେ ଏକ୍ଜାମିନେସନ୍ ପାଇଁ ଆଡ଼ଭାଇସ୍ କଲୁ। କ୍ୟାଜୁଆଲିଟି ମେଡ଼ିକାଲ ଅଫିସର ସାଙ୍ଗେ ସାଙ୍ଗେ ଏକ୍ସରେ କରିଲେ ଆଉ ଆମେ ଅଟୋପ୍ସି କଲା ପରେ ଆମେ ଦେଖିଲୁ ଗୋଟେ ମେଟାଲିକ୍ ପ୍ରୋଜେକ୍ଟାଇଲଟା ଥିଲା। So it is a case of ମାନେ ଗନ୍ ସଟ୍ ଇଞ୍ଜୁରି। ଚେଷ୍ଟରେ, ରାଇଟ୍ ସାଇଡ୍ ଚେଷ୍ଟରେ, ଜଷ୍ଟ ମାନେ ଅପର ପାର୍ଟ ଅଫ୍ the ଚେଷ୍ଟରେ ବାଜିଲା ଆଉ ତାର ସେଇଟା ଥୋରାସିକ୍ କେସ୍ଟାକୁ ପିୟର୍ସ କରିକି ତାର ଯାହା ବି ମାନେ ଲଜ୍ କରିଥିଲା ସ୍ପାଇନାଲ କଲମ ପାଖରେ ଆଉ ହେମୋରେଜ୍ ଆଣ୍ଡ ସକ୍ରେ ଡେଥ୍ ହେଇଗଲା। ହେମୋରେଜ୍ ମାନେ ହେମୋରେଜ୍ରେ severe bleeding that caused shock and death.
ସମୟ ହୋଇଯାଇଛି, ନେଇଯିବ ଗୋଟେ ଛୋଟ ବ୍ରେକ୍।